ଟଙ୍କା ଦେଲେ ହିଁ ମିଳିବ ସରକାରୀ ଯୋଜନା, ଟଙ୍କା ନାହିଁ ତ କିଛି ନାହିଁ। କେନ୍ଦ୍ରାପଡ଼ା ବ୍ଲକ ବାରୁ ଗାଁର ଦିବ୍ୟାଙ୍ଗ ବୃଦ୍ଧା ସରସ୍ୱତୀ ଟଙ୍କା ଦେଇ ନ ପାରିବାରୁ ଶୌଚାଳୟ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ତେବେ ଜନ୍ମରୁ ପୋଲିଓ ଆକ୍ରାନ୍ତ ସରସ୍ୱତୀ ଶୌଚ ପାଇଁ କାଦୁଅ ପାଣିରେ ହାମୁଡ଼େଇ ହାମୁଡ଼େଇ ଯିବା ଆସିବା କରିବା ଘଟଣା ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ଟିକେ ଭଲ ଭାବେ ଦେଖନ୍ତୁ ଏହି ବୃଦ୍ଧାଙ୍କୁ। ଦୁଇ ହାତ ଦୁଇ ଗୋଡ଼ ଲଗେଇ ହାମୁଡ଼େଇ ହାମୁଡ଼େଇ ଚାଲୁଥିବା ଏହି ବୃଦ୍ଧା ହେଉଛନ୍ତି କେନ୍ଦ୍ରାପଡ଼ା ବ୍ଲକ ବାରୁଗାଁର ସରସ୍ୱତୀ ପରିଡ଼ା। ବୟସ 70 ଛୁଇଁଲାଣି। ଏପରି କଷ୍ଟରେ ଚାଲି ଚାଲି ସେ ଶୌଚ ହେବାକୁ ଯାଉଛନ୍ତି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମାତ୍ର 2000 ଟଙ୍କା ହାତଗୁଞ୍ଜା ଦେଇ ନ ପାରିବାରୁ ସେ ନିଜ ପାଇଁ ଶୌଚାଳୟ ବନାଇ ପାରିନାହାନ୍ତି। ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଯୋଜନାରେ ହିତାଧିକାରୀମାନଙ୍କୁ ନିଜ ପାଇଁ ଶୌଚାଳୟଟିଏ ବନାଇବା ପାଇଁ ସରକାର 12,000 ଟଙ୍କା ସହାୟତା ରାଶି ପ୍ରଦାନ କରୁଛନ୍ତି। ହେଲେ ସରସ୍ୱତୀଙ୍କୁ ପାଇଖାନାଟିଏ କରାଇଦେବା ପାଇଁ କହି 2000 ଟଙ୍କା ଦାବି କରିଛନ୍ତି ସମ୍ପୃକ୍ତ କର୍ମଚାରୀ। ଅନ୍ୟପକ୍ଷରେ ଯୋଜନାରେ ସମ୍ପୃକ୍ତ କର୍ମଚାରୀଙ୍କଠାରୁ ନିରାଶ ହେବା ପରେ ଏବେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଅନ୍ୟପକ୍ଷରେ ସରସ୍ୱତୀଙ୍କ ଘର ପାଖରେ ଥିବା ଅନ୍ୟ 5 କି 7 ଜଣ ପରିବାର ମଧ୍ୟ ଶୌଚାଳୟଟିଏ ପାଇନାହାନ୍ତି। ତେବେ ଶୌଚାଳୟ ନଥିବାରୁ ବିଶେଷ କରି ଛୋଟ ପିଲା, ମହିଳା, ବୃଦ୍ଧ ବୃଦ୍ଧା ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ କେତେଥର ଅଭିଯୋଗ ମଧ୍ୟ କଲେଣି, କିନ୍ତୁ ଫଳ ମିଳୁନି। ଏନେଇ ଜିଲ୍ଲାପାଳ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।